ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆନି, ପାଟି ଚୁପକା। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଭିଡ଼ିଓ ଟିକେ ଆପଣ ଫାଷ୍ଟ ଦେଖିପାରିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ତରଫରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଆନି କାମ ସବୁ ସାରି ସାରିଲାଣି। ଏଠି ସେ ପୁରା ରେଡ଼ି ହେଇକି ବସି ପଡ଼ିଛି। ଆଉ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ହେଲାଣି ହେଇନି। ତ କ'ଣ ହେବ ମୁଁ ଜାଣିନି, ତ ତଳକୁ ଗଲେ ଜଣାପଡ଼ିବ। ତ ଏବେ ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବି। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରିବେ। ଆଉ ଆନି, କିଛି କହିଦେ, କହିଦେ କ'ଣ ଟିକେ। କ'ଣ କହିବୁ କହୁନୁ? କ'ଣ ଜୟ ଜୟ କହ ଟିକେ। କ'ଣ ଗୋଟେ ନମ କରିଦିଅ, ନମ କରିଦିଅ। ହଉ, ତମ ନମ ସେତିକି ଥାଉ। ଯିବା ତଳକୁ ଚାଲ ଯିବା। କ'ଣ କରିବା? କ'ଣ ଆଜି କରିବା ବ୍ରେକଫାଷ୍ଟ? କ'ଣ କରିବା ତୁ ଆଜି କହ। ଟିପା ଯାଇ ଏଠି ଲାଗିଛି। କ'ଣ କରିବା ଆଜି ବ୍ରେକଫାଷ୍ଟ? ନେ ତିତି, ତ ମାମା ତିତି ନେଇକି ଆନି ଲଗାଉଛି। ହଉ, ଯିବା ତଳକୁ, କ'ଣ ହବ। ଚାଲ ଚାଲ, ଯିବା ତଳକୁ ଚାଲ। ବୋଉଙ୍କର ଠାକୁର ପୂଜା ସରିଲାଣି, ନନା ବି ଆସିଲେଣି। ନନା କ'ଣ ଖାଇବେ? ତ ଆଜି ପାଗଟା ବହୁତ ଖରାପ ଦେଇଛି, ପୁରା ଶୀତ ଶୀତ ଲାଗୁଛି। ଆନି ପଳେଇଲାଣି ଆଗୁଆ, ମୁଁ ନ ଯିବା ପୂର୍ବରୁ ସିଏ ପଳେଇଲାଣି। ନନା ଚାହୁଁନ, ସିଏ ଟେକୁଛି ବା। ଟେକିଦେଲୁ। ବାପା କହିଲେ ତୁ ଗୋଟେ ଟେକି ନେବୁ ଆଉ ଗୋଟେ ମୁଁ ଗୋଟେ ଟେକି ନେବି, ଆମେ ନେଇପାରିବାନି? ନେଇଯିବା ଟି। ଆନି ଟେକୁଛି ଆ। ହେ, ଟେକେ ଟେକେ ଟେକେ। ହଁ, ସେ ଟେକୁଛି। କମ୍ପ୍ଲାନ। ବୋଲୁନୁ, ହନୁମାନ ଚାଳିଶା ବୋଲୁଛୁ। ଆଜି ବ୍ରେକଫାଷ୍ଟରେ ଚକୁଳି ପିଠା। ଆଜି ବ୍ରେକଫାଷ୍ଟରେ ଚକୁଳି ପିଠା। ତ ଆମର ଏବେ ଖାଲି ପିଠା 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 ଚାଲିଛି। ତ ଇଏ ପାଗରେ ବି ପିଠା ଖାଇବାକୁ ବେଶୀ ଭଲ ଲାଗେ। ତ ସରୁ ଚକୁଳି ହେଇଥିଲା, ତ ପୁଣି କ'ଣ ସେଟା ଆମର ବାଦାମ ଚିତଉ ହେଇଥିଲା। ଆଜି ଚକୁଳି ଖାଇବା କଥା, ତ ଯାହା ଗୋଟେ ଖାଇଦେବା କଥା। ଆଉ ତ ମୁଁ ଯେତେବେଳେ ଆସିଥିଲି, ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ତ ମୋତେ ଚକୁଳି ପିଠା ମୋଟରୁ ଆସୁନଥିଲା। ତ ଏବେ ଟିକେ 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 ହେଇକି ହେଲାଣି। ଆଉ ତ ସବୁ ଜିନିଷ ଧୀରେ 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 କଲେ ସବୁ ଜିନିଷ ହେଇଯିବ। ତ ଏବେ ଟିକେ ହେଇଗଲାଣି ପିଠାଟା ଆମର। ତ ଏଠି ଭାତ ବୋଉ ବସେଇ ଦେଇଛନ୍ତି ଚୁଲିରେ। ତ ଏ ପାଗରେ ଚୁଲିରେ କରିବାକୁ ତ ବହୁତ ବଢ଼ିଆ ଲାଗିବ। ଆଜି ପୁରା ମେଘ ପାଗ ଦେଇଛି। ଏଠି ଡାଲମା ପାଇଁ କାଟି ଦେଇଛନ୍ତି ଆଉ ପିତା ଶାଗ ଭଜା ହେବ, ବାଇଗଣ ବି କାଟି ଦେଇଛନ୍ତି। ଆଉ ଏଠି ପରିବା କଟାରେ ପୁରା ଲାଗି ପଡ଼ିଛନ୍ତି ବୋଉ। ଆଉ ମୁଁ ଆଜି ଆପଣମାନଙ୍କୁ ବାଦାମ ଦିଆ କୋବି। ତ ଏଠି କଲରା ଆଳୁ ବି ବୋଉ ଷ୍ଟାର୍ଟ କରିସାରିଲେଣି। ମୁଁ ସେପଟେ କୋବିଟା କରିବି, ବୋଉ ଏପଟେ ଅଧା କରୁଛନ୍ତି, ମୁଁ ବି ଗ୍ୟାସ୍ରେ ସେପଟେ କରିଦେବି। ଚୁଲିରେ ସବୁ କରିବାଟା ସମ୍ଭବ ନୁହଁ। ଏଠି ପିତା ଶାଗ ଆଣିଛି ମୁଁ ବାଡ଼ିରୁ, ଭଜା ହେବ। ଏଠି ଭଜା ଚାଲିଛି କଲରା ଆଳୁ, ଆଉ ଏଠି ପିତା ଶାଗ ଭଜା, ବାଇଗଣ ଦେଇକି ଭାଜିଲେ ତ ବଢ଼ିଆ ଲାଗେ ଏଇଟା। ତ ମୁଁ ଆଜି ବାଦାମ ଦେଇକି କୋବି କରିବି, ତ ସେଥିପାଇଁ କୋବି ଆଳୁ କାଟି ନେଇଯାଇଛି। ଏଠି ଚୋପା ଲଗା ରସୁଣ ନେଇଛି, ଆଉ କିଛି ବାଦାମକୁ କାଟି ନେଇଛି, ଅଦା ନେଇଛି, ଆଉ ଡାଲଚିନି, ଗୁଜୁରାତି, ଏଠି କିଛି ଟମାଟୋ ଆଉ ପିଆଜ ବି କାଟି ରଖିଛି। ତ ଏଇତକ ଜିନିଷ ମୁଁ ନେଇଛି। ତ ବାଟିବା ପାଇଁ ମୁଁ ଅଳ୍ପ ପିଆଜ ଆଉ ଅଳ୍ପ ଟମାଟୋ ଏତିକି ହିଁ ନେଇଛି। ତାପରେ କଟା ଦିଆହେବ। ତ ଏଠି ବାଦାମ କିଛି କାଟି ଦେଇଛି, କାଟିକି ମାନେ କଞ୍ଚା ବାଦାମକୁ କାଟି ଦେଇଛି। ଆଉ କିଛି ଅଦା ଆଉ ଡାଲଚିନି, ଗୁଜୁରାତି ଗୋଟେ ନେଇଛି। ଆଉ ଆମର ଯେଉଁ ରସୁଣ ରଖିଥିଲେ, ତ ମୁଁ ଚୋପା ଲଗା ନେଇଛି ବହଳିଆ କରିବା ପାଇଁ। ତ ଏଇତକ ନେଇକି ମୁଁ ଅଳ୍ପ କିଛି ପାଣି ଦେଇକି ଭଲସେ ଗ୍ରାଇଣ୍ଡ କରି ନେଇଯିବି। ତ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତାପରେ କୋବି ଆଳୁକୁ ଆମେ ଟିକେ ତେଲ ପକାଇକି ଭଲସେ ଭାଜି ନେଇଯିବା। ତ ଭାଜି ହେବା ପାଇଁ ଟିକେ ଛାଡ଼ି ନେଇଯିବା। ତାପରେ ଭାଜି ସାରିଲା ପରେ ମୁଁ ରିଫାଇନରେ ଭାଜିଥିଲି, ସୋରିଷ ତେଲରେ ମସଲାଟା କଷିବି, ତ ସେଥିପାଇଁ ମୁଁ ସୋରିଷ ତେଲ କିଛି ନେଇଗଲି। ତାପରେ ଟିକେ ଚିନି ନାଲି କରିବା ପାଇଁ ମୁଁ ଚିନିଟା ନେଲି। ତାପରେ କିଛି ତେଜପତ୍ର, ଯେହେତୁ ଗୁଜୁରାତି ଡାଲଚିନି ମୁଁ ବାଟି ନେଇଯାଇଛି, ତ ସେଥିପାଇଁ ମୁଁ ଆଉ ଏଠି ପକାଇଲିନି। ଚାହିଁଲେ ବି ଆପଣମାନେ ଗ୍ରାଇଣ୍ଡ ନ କରିକି ବି ୟା ଦେହରେ ବି ପକାଇ ପାରିବେ। ତ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି ଆଉ ଟିକେ ମାନେ ଭଲ ଲାଗିବା ପାଇଁ। ତେଲରେ ପକାଇବା ଅପେକ୍ଷା ଗ୍ରାଇଣ୍ଡିଙ୍ଗ କରିଦେବ, ଆହୁରି ବେଶୀ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତ ଟିକେ ଚିନିଟା ନାଲି ହେବା ପାଇଁ ଆମେ ଛାଡ଼ିଦେବା। ତ ଏଠି ତ ନାଲି ହେଇଗଲାଣି। ତାପରେ ଆମେ ପିଆଜ ଆଉ ଟମାଟୋକୁ ପକାଇ ନେଇଯିବା। ତାପରେ ଟିକେ ଭାଜିଦେବା, ସେ ନାଲି ହେବା ପର୍ଯ୍ୟନ୍ତ, ପିଆଜ ଆଉ ଟମାଟୋଟା ମିଶିବା ପର୍ଯ୍ୟନ୍ତ ଆମେ ଭାଜି ନେଇଯିବା। ତ ମୁଁ କାଜୁରେ ବହୁତ ଥର କରିଛି, କିନ୍ତୁ ବାଦାମ ଦେଇକି କରିନି। ପ୍ରାୟତଃ ଲୋକ କହନ୍ତି ବାଦାମ ଦେଲେ ତେଲିଆ ଲାଗିବ, ତରକାରୀ ଧଳା ଦେଖାଯିବ, କିନ୍ତୁ ଜମା ବି ନୁହଁ। ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇଦେବି, ଆଉ ବାଦାମ ଦେଇକି କରନ୍ତୁ, କେତେ ଟେଷ୍ଟ ଲାଗିବ। ତ ତରକାରୀଟା ବେଶୀ ବହଳିଆ କରେ କାଜୁ ଆଉ ବାଦାମ ଦେଲେ। ତ ମୁଁ ଆଜି ଖାଲି ବାଦାମ ନେଇକି କରିଛି, କାଜୁ ନେଇନି। ତ ଟିକେ ଲୁଣ ପକାଇଦେବା ପିଆଜ ଆଉ ଟମାଟୋଟା ମିଶିବା ପାଇଁ। ତ ଥରେ ବନେଇକି ଖାଆନ୍ତୁ, କେତେ ଟେଷ୍ଟ ଲାଗିବେ ଦେଖିବେ। ତ ଖାଲି ସେମିତି କୋବି ତରକାରୀ କରନ୍ତି, କିନ୍ତୁ କଲେ ଯାହା ବି ହେଲେ ଟିକେ ପାଣି ରହିବ। ତ କିନ୍ତୁ ଏମିତି କରନ୍ତୁ, କେତେ ଟେଷ୍ଟ ଲାଗିବ। ଏଠି ମୁଁ କୋବି ଆଳୁକୁ ତ ଭାଜିକି ରଖିଦେଇଥିଲି। ତାପରେ ଏଠି ଟମାଟୋ ଆଉ ପିଆଜକୁ ଭଲସେ ଟିକେ ଭାଜି ନେଇଯାଉଛି ମିଶିବା ପର୍ଯ୍ୟନ୍ତ। ପିଆଜଟା ମିଶିଲେ ବେଶୀ ଭଲ ଲାଗେ। ଯେହେତୁ ଏଇଟା ତରକାରୀ ହେଉଛି, ତ ପିଆଜ ଟମାଟୋ ମିଶିବା ନିହାତି ଦରକାର। ଆଉ ଯେହେତୁ ଆମେ ଚିଲି କୋବି କଲେ ପିଆଜ ଟମାଟୋ ଖଣ୍ଡ ଖଣ୍ଡ ହୋଇ ରହିଲେ ବେଶୀ ଭଲ ଲାଗେ। ତ ମୁଁ ଟିକେ ମିଶିବା ପର୍ଯ୍ୟନ୍ତ ଭାଜି ନେଇଯାଉଛି। ତ ଏଠି କିଛି ସମୟ ମୁଁ ଭାଜି ନେଇଯାଉଛି ପିଆଜ ଟମାଟୋକୁ। ତାପରେ ଦେଖନ୍ତୁ, ଏଠି ବଢ଼ିଆ ସେ ଭାଜି ହେଇଗଲାଣି ପିଆଜ ଆଉ ଟମାଟୋ। ତାପରେ ଆମେ ଯେଉଁ ରଖିଥିଲେ ମସଲା, ବାଦାମ ଆଉ ଯାହା ଯାହା ସବୁ ଦେଖେଇଥିଲି, ତ ତାପରେ ତାକୁ ସବୁ ପକାଇଦେବା। ପକାଇ ଦେଇକି କେତେ ଧଳା ଦେଖାହେଉଛି, ଯେହେତୁ ବାଦାମ ଦିଆହେଇଛି ତ ସେଥିପାଇଁ ଧଳା ଦେଖାହେଉଛି, କିନ୍ତୁ ତରକାରୀ ଆଦୌ ବି ଧଳା ଦେଖାଯିବନି। ତ ତାପରେ ଆମେ ଭଲସେ ଟିକେ କଷି ନେଇଯିବା, ଯେହେତୁ ବାଦାମଟା ତେଲିଆ, ତ ସେଥିପାଇଁ ଟିକେ ଭଲସେ, ଅଧିକା କଷିବାନି କି କମ୍ ବି କଷିବାନି, କାହିଁକିନା ସେଇଟା ତେଲିଆ ଜିନିଷ, ଅଧିକା କଷିଲେ ବି ଆଉ ଟିକେ ଅଧିକା ତେଲ ଲାଗିବ। ତ ଅଳ୍ପ କିଛି କଷିବା। ଆଉ ଯେହେତୁ ଟମାଟୋ ପିଆଜ ତ ମୁଁ ଭାଜି ନେଇଯାଇଥିଲି, ଆ ଦେହରେ ଆରାମସେ ମିଶିଯିବ। ତ ଟିକେ ରେଡ଼୍ ଚିଲି ପାଉଡ଼ର ନେଇଯାଉଛି, ଟିକେ ହଳଦୀ ଗୁଣ୍ଡ, ଯାହା ବି ସବୁ ମସଲା ଅଛି ତାକୁ ସବୁ ଟିକେ ଟିକେ ପକାଇ ନେଇଯିବା। ତାପରେ କିଛି ସମୟ କଷି ସାରିଲା ପରେ ତାପରେ ମୁଁ ଆଳୁଟାକୁ ପକାଇ ନେବି। ଏଠି ଟିକେ ମିଟ୍ ମସଲା ପକାଇଲି, ବେଶୀ ମସଲା ବି କିଛି ୟୁଜ୍ କରୁନି। ଆଉ କରି ପାଉଡ଼ର ଟିକେ। ତ ଆପଣମାନେ ଚାହିଁଲେ ଧନିଆ ଗୁଣ୍ଡ ଦେଇପାରିବେ, ଜିରା ଗୁଣ୍ଡ ଦେଇପାରିବେ, କିନ୍ତୁ ମୁଁ ବେଶୀ ମସଲା ୟୁଜ୍ କରୁନି, ବାସ୍ ଏତିକି ହିଁ କରୁଛି। ତାପରେ ଆମେ ଟିକେ କଷି ନେଇଯିବା। ଯେହେତୁ ଅଦା ରସୁଣ ଦିଆହେଇଛି, ତାର ବି ଟିକେ ସ୍ମେଲ୍ ହେବ, ତ ସେଥିପାଇଁ ଟିକେ କଷି ନେଇଯିବା।
ତ ହାଲକା ଫ୍ଲେମ୍ରେ କଷିବା। ତ ଯେହେତୁ ତଳେ ଲାଗିଯାଉଛି, ଟିକେ ପାଣି ଦେଇଦେବା। ନିଶ୍ଚିତ ବନେଇକି ଖାଇବେ, ଦେଖିବେ ବାଦାମ ଦେଇକି ବହୁତ ହିଁ ଭଲ ଲାଗିବ ତରକାରୀଟା। ତ ନିଶ୍ଚିତ ବନେଇକି ଖାଇବେ। ତାପରେ ଆମେ ଆଳୁଟାକୁ ଭାଜି ଦେଇଥିଲେ, ତଥାପି ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତାପରେ ଆମେ ଆଳୁଟାକୁ ପକାଇ ନେଇଯିବା। ତାପରେ କୋବି ପକାଇବା। କୋବିଟା ଆଦେହରେ ପକାଇକି କଷି ନେଇଗଲେ ମାନେ ପୁରା ମିଶିଯିବ। କୋବି ମିଶିଗଲେ ଜମା ବି ଭଲ ଲାଗିବନି କୋବି ତରକାରୀ। ତ ମୁଁ ଟିକେ ଆଳୁ ଆଗ ପକାଇ ନେଇଯାଇକି ଆ ଦେହରେ ଯାହା ବି ସିଝି ନଥିବ ଆଳୁଟା, ଯେହେତୁ ପାଣି ଅଧିକା ଦିଆଯିବନି, ତ ସେଥିପାଇଁ ମୁଁ ଆ ଦେହରେ ମସଲାରେ ପକାଇ ଦେଉଛି। ଆଳୁଟାକୁ ଭଲସେ କଷି ନେଇଯାଉଛି। ଭଲସେ ବି କଷି ହେଇଗଲାଣି। ତାପରେ ଆମେ କୋବିଟାକୁ ଯେଉଁ ଭାଜିକି ରଖିଥିଲେ, କୋବିଟାକୁ ପକାଇ ନେଇଯିବା। ତାପରେ ଅଳ୍ପ ସମୟ ଟିକେ କଷି ନେଇଯିବା। ତାପରେ ମୁଁ ନେବି ଏଠି ଯେଉଁ ପାଣିଟାକୁ ଦେବି, ତ ମୁଁ ଏଠି ଫୁଟେଇକି ପାଣି ନେବି, କାହିଁକିନା ମାନେ ଅଳ୍ପ ସମୟରେ ମାନେ ଫୁଟିବା ପାଇଁ ବି ବେଶୀ ଟାଇମ୍ ଲାଗିବନି ତରକାରୀ। ଯେହେତୁ ଗରମ ପାଣିଟା ଦିଆହେବ, ଅଳ୍ପ ସମୟ ଭିତରେ ହେଇଯିବ। ଆଉ ତରକାରୀଟା ବି ବେଶୀ ଯେଉଁ ମସଲିଆ ଲାଗେ ସେମିତି ବି ଲାଗିବନି। ତ ସେଥିପାଇଁ ମୁଁ ଗରମ ପାଣି ନେବି। ତ ଗରମ ପାଣି ବି ମୁଁ ବସେଇ ଦେଇଛି। ତ ଏଠି ବି ମିଶିଗଲାଣି, ମାନେ ମସଲାଟା ବି କୋବି ଆଳୁରେ ସବୁ ଲାଗିଗଲାଣି। ଆଉ କୋବିରେ ମିଶିବା ବି ଯାହା ବି ହେଲେ ମସଲାଟା ନ ପଶିଲେ ଭଲ ଲାଗିବନି। ତ କୋବିରେ ବି ମିଶିଗଲାଣି। ତ ତାପରେ ଆମେ ଯେଉଁ ଗରମ ପାଣିଟା ମୁଁ କରିଥିଲି, ଗରମ ପାଣି ଟିକେ ଦେଇଯାଉଛି। ମୁଁ ଅଳ୍ପ ପାଣି ଦେଇଛି, ଆଉ ବି ମୁଁ ଟିକେ ପାଣି ରଖିକି ବନ୍ଦ କରିବି, କାହିଁକିନା ଯେହେତୁ ବାଦାମ ଦିଆହେଇଛି ତ ବହଳିଆ ହେଇଯିବ। ତ ସେଥିପାଇଁ ମୁଁ ଟିକେ ପାଣି ରଖିକି ବି କାଢ଼ିବି। ତ ମୁଁ ଯେତେବେଳେ ବି କରେ ଟିକେ ପାଣି, ଅଳ୍ପ ପାଣି ଦିଏ। ତା ଦେହରେ ଫୁଟି ସାରିଲା ପରେ ମୁଁ ଅଳ୍ପ ଟିକେ ପାଣି ରଖିକି ବନ୍ଦ କରିଦିଏ। ତ ଫୁଟିବା ପାଇଁ ଆମେ ଛାଡ଼ିଦେବା ତରକାରୀଟାକୁ। ତ ଫୁଟିଲାଣି ବି ଏଠି ତରକାରୀ, ଦେଖନ୍ତୁ ଜମା ବି ଧଳା ଦେଖାଉନି, ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ ଆମେ ଧନିଆ ପତ୍ରକୁ ଟିକେ ପକାଇ ନେଇଯିବା। ଯେହେତୁ ମୁଁ ଡାଲଚିନି ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଗରମ ମସଲା ଗୁଣ୍ଡ ପକାଇବା କିଛି ବି ଦରକାର ନାହିଁ। ଚାହିଁଲେ ବି ଆପଣ ଟିକେ ପକାଇ ପାରିବେ। ରେଡ଼ି ହେଇଯାଇଛି କୋବି।
ଏଠି ଆନି ବାବାର ସବୁ ଧାଡ଼ି ଯାକ ଶୁଖେଇ ଦେଇଛନ୍ତି, ତାପରେ ତୋଳା ହବ, ପୁଣି ଭଙ୍ଗା ହବ। ଏଇଟା ହେଉଛି ଆମ ଛାତ ଉପର, ସେଠି ହେଉଛି ଆମ ମହାବୀରଙ୍କ ମନ୍ଦିର। ସେ ସବୁ କାହାର ଧନ? ବାବାଙ୍କର। ମୋ ଝିଅ ଏତିକି ବେଳୁ ତା ବାବାର ସବୁ କାମ କଲାଣି। ହଉନି, ପ୍ୟାଣ୍ଟ ତୋଳି ପାରୁନୁ? ମୁଁ ତୋଳିଦେବି, ମୁଁ ତୋଳିଦେବି, ମୁଁ ତୋଳିଦେବି।
ଏବେ ଭଙ୍ଗା ଭଙ୍ଗି କାମ ସବୁ ଆନି ବାବାଙ୍କର ସରିଲା। ଆଉ ଆନି ସେ ତାର ମୋତେ ଛାଡ଼ିକି ପଳେଇଲାଣି ତଳକୁ ତା ବାପାଙ୍କ ସହିତ ବୁଲିବା ପାଇଁ। ତାର ବୁଲିବାଟା ହେଉଛି ଆଗ। ତ ସନ୍ଧ୍ୟା ହେଲାଣି, ସେ ବୁଲିବା ପାଇଁ ପଳେଇଲାଣି। ଆଉ ତ ଏବେ ମୁଁ ତ ସକାଳେ ଆପଣମାନଙ୍କୁ ଦେଖେଇଥିଲି ବାଦାମ ଦିଆ କୋବି, ଆଉ ଏବେ ଦେଖେଇବି ମଟର ଆଳୁ ଡାଲମା। ତ ସମସ୍ତେ ମଟର ଆଳୁ ତରକାରୀ ଖାଇଥିବେ, ଆଉ କଷା ଖାଇଥିବେ, ଘୁଗୁନି ଖାଇଥିବେ, କିନ୍ତୁ ଡାଲମାଟା ଗୋଟେ ନୂଆ ଜିନିଷ। ତ ତେଲ ମସଲା ଜିନିଷ ଅଧିକା ଖାଇବା ଅପେକ୍ଷା ମାନେ କମ୍ରେ କେମିତି କ'ଣ ହେଉଛି, ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ କେମିତି କ'ଣ କରିବି ଡାଲମା, ମଟର ଆଳୁ ଡାଲମା, ତ ଚାଲନ୍ତୁ ଏବେ ଦେଖିବା। ଆଜି ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ମୁଁ ଆଜି ମଟର ଡାଲମା କରିବି, ତ ସେଥିପାଇଁ ନେଇଛି କ'ଣ ଆଳୁ ଆଉ ମଟର। ତ ଭଲସେ ଧୋଇକି ତାପରେ ପ୍ରେସରରେ ସଜାଡ଼ି ଦେଉଛି। ତାପରେ ଅଳ୍ପ କିଛି ପାଣି ଦେଇଦେବା, ମାନେ ଅଳ୍ପ ପାଣି ନେଇଛି, ଚାହିଁଲେ ମାନେ ପଛରେ ପାଣି ଦିଆହେବ, ଗରମ ପାଣି ଚାହିଁଲେ ମୁଁ ଦେବି। ଆଉ ସ୍ୱାଦ ଅନୁସାରେ ଲୁଣ କିଛି ପକାଇ ନେଇଯାଉଛି, ଟିକେ ଲଙ୍କାଗୁଣ୍ଡ ଆଉ କିଛି କିଚେନ୍ କିଙ୍ଗ ପାଉଡ଼ର ଟିକେ ନେଇଯାଉଛି।
ତାପରେ ଟିକେ କରି ପାଉଡ଼ର ନେଇଯାଉଛି। ଲଙ୍କା ଦୁଇଟାକୁ ମୁଁ ଫାଳ ଫାଳ କରି ନେଇଯାଇଛି। କିଛି ହଳଦୀ ଗୁଣ୍ଡ ନେଉଛି ଆଉ କିଛି ତେଜପତ୍ର ପକାଇ ନେଇଯାଉଛି। ଆଉ ମାନେ କୋରିକି ରଖିଥିଲି ଅଦା ଟିକେ ଆଉ ଗୋଟେ ଟମାଟୋ, ବାସ୍ ଏତିକି ପକାଇକି ମୁଁ ନେଇଯାଉଛି। ତାପରେ କରେଇରେ ଟିକେ ସୋରିଷ ତେଲ ମୁଁ ନେଇଯାଇଛି। ତାପରେ ଟିକେ ଚିନି ନେଇଯାଉଛି। ଏଠି ଚାହିଁଲେ ବି, ଯେହେତୁ ଏଇଟା ଡାଲମା ହେଉଛି, ଆପଣମାନେ ଚାହିଁଲେ ଛୁଙ୍କ ଦେଇପାରିବେ, କିନ୍ତୁ ମୁଁ ଏଠି ଛୁଙ୍କ ନ ଦେଇକି ଖାଲି ଟିକେ ପିଆଜ ଆଉ ଟମାଟୋ ନେବିକି ଟିକେ ଚିନି ପକାଇକି କରୁଛି। ଚାହିଁଲେ ଏଇଟା ଯେହେତୁ ଡାଲମା ତ ଆପଣ ଦେଇପାରିବେ। ତ ତାପରେ ପିଆଜ ଟମାଟୋକୁ ଟିକେ ପକାଇକି ଭାଜି ନେଇଯାଉଛି। ତ ଚାହିଁଲେ ଏମିତି କରିପାରିବେ, ନହେଲେ ଛୁଙ୍କ ଦେଇକି ବି କରିପାରିବେ। ଟିକେ ମିଶିବା ପର୍ଯ୍ୟନ୍ତ କରିଦେଉଛି। ଯେହେତୁ ଏଠି କେବଳ ରସୁଣ ଅଦା ପେଷ୍ଟ ମୁଁ ଦେଇନି, ସେଥିପାଇଁ ଏଇଟା ହେଉଛି ମଟର ଡାଲମା। ବେଶୀ ପିଆଜ ରସୁଣ ଖାଇଲେ ଟିକେ ଲୁଣ ବି ପକାଇଥିଲି ଲୁଣ। ତାପରେ ଏଠି ଟିକେ ନେଇଯାଉଛି ମିଶିବା ପାଇଁ। ତ ପିଆଜ ମାନେ ମସଲା ଅଧିକା ଖାଇକି, ଯେହେତୁ ସକାଳେ ଖାଇଥିଲି ପୁଣି ରାତିରେ, ତ ସେଥିପାଇଁ ମୁଁ ଏମିତି କରି ନେଇଯାଉଛି। ବେଶୀ ମସଲା ଅପେକ୍ଷା ଏମିତି କମ୍ କମ୍ ମସଲାରେ ବି ଚାହିଁଲେ ଆପଣମାନେ କରିକି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ବାଗରେ ହେଇଯାଇଛି। ମୁଁ ବେଶୀ ପାଣି ବି ରଖିନି, ଅଳ୍ପ ରଖିଛି। ଆଉ ଟିକେ ଧନିଆ ପତ୍ର ପକାଇ ନେଇଯାଉଛି। ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ କରିକି ଖାଇବେ ମଟର ଆଳୁ ଡାଲମା। ସବୁ ତ ଖାଇଥିବେ ତରକାରୀ, ଯେଉଁଟା ଘୁଗୁନି ବୋଲି କହନ୍ତି।